ପ୍ରକାର ପୁରା ଜୋର ଭୋକ ଆସିକି। ଏ ବର୍ତ୍ତମାନ ଆରଟିଓ ବାଲା ଏଠି ରହିଯାଇଛି, ଆରଟିଓ ବାଲା ଅଟକେଇ ଦେଲା। ପୁରା ସେଟିଂ କରିକି ଦେଉଛନ୍ତି। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଭାଇମାନଙ୍କୁ ନମସ୍କାର। ସାଙ୍ଗମାନେ, ତ କାଲି ପହଞ୍ଚିଗଲୁ ରାତାରାତି। ରାତିରେ ଆଉ ଶୁଆଶୁଇ ନାହିଁ, ଡାଇରେକ୍ଟ ଭିଡ଼ିକି ପଳେଇ ଆସିଥିଲି। ଆସିକି ଡାଙ୍କୁନିରେ ବର୍ତ୍ତମାନ ଏଇ ଟୁଲଗେଟ୍, ଡାଙ୍କୁନି ଟୁଲଗେଟ୍ରେ ବର୍ତ୍ତମାନ ଠିଆ ହେଇଛି। ସକାଳେ ଆସି ପହଞ୍ଚିଥିଲି। ଏଇଠୁ ଗଡ଼ୁ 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 ନିଦ ଲାଗିଗଲା। ବର୍ତ୍ତମାନ ବାଜିଗଲେ 9:30 ପାଖାପାଖି ବର୍ତ୍ତମାନ ବାଜିଗଲେ। ଆଉ 9:30ରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ରାତିରେ ତ ଆଉ ଆସିଥିଲେ ଆମର ନାରାୟଣଗଡ଼ପୁରରୁ ସେ ପୋଲିସ ବାଲା, ଆମର ଡକ୍ୟୁମେଣ୍ଟ ଓକେ ଥିଲା, କିନ୍ତୁ ସେଇଠୁ ଆମର ସେ ଯେମିତି ଆଉ ଷ୍ଟେରିଂ ସିଟ୍ ବେଲ୍ଟ ପାଇଁ ପିନ୍ଧି ନଥିଲି, ତାପରେ ଡ୍ରେସ୍ ପିନ୍ଧି ନଥିଲି, ଏଗୁଡ଼ା ସବୁ ମିଛ ସତ ଲଗେଇକି ଗୋଟେ ଫାଇନ୍ କାଟି ଦେଇଛି ଅନଲାଇନ୍। ଆଉ ମେସେଜ୍ ପଳେଇଛି ଅଲରେଡ଼ି, ବୋଧେ ବାବୁ ପାଖକୁ ପଳେଇଥିବେ। ଆଉ ଯୁକ୍ତିତର୍କ ଦୁନିଆ ହେଇଥିଲା ସେଇଠି ରାତିରେ। କାହିଁକି କହିଲା, ମୁଁ ମୋତେ ମାଗୁଥିଲା 1000 ଟଙ୍କା, ମୁଁ ଦେଲିନି, କାହିଁକିନା ଆମର ଡକ୍ୟୁମେଣ୍ଟ ଓକେ ଅଛି, ମୁଁ କ'ଣ ପାଇଁ ଦେବି? ଲାଷ୍ଟ ମିଛ ସତ ଲଗେଇକି ଗୋଟେ ଫାଇନ୍ କାଟିଦେଲା। ଆଉ ଚାଲନ୍ତୁ, ଆଉ ମନ ଦୁଃଖ, କାହିଁକିନା କାଲି ରାତିରେ ଟିକେ ଟିକେ କଥାରେ ସେ ଫାଇନ୍ କାଟି ଦେଇଛି। ଆଉ ପଇସା ମାଗୁଥିଲା, ମୁଁ ଦେଲିନି ବୋଲି ହଇରାଣ। ଆଉ ବର୍ତ୍ତମାନ ଡାଙ୍କୁଣୀ ଟୋଲଗେଟ୍ରେ ଆସି ରାତି ପାଖକୁ ଆସିକି 6ଟାରେ ଆସି ଏଇଠି ପହଞ୍ଚିଥିଲି। ଏଇଠୁ ବର୍ତ୍ତମାନ ଆହୁରି ଅଛି ଆମର 700 କିଲୋମିଟର ରହିଲେ ଆମର ଜଲପାଇଗୁଡ଼ି। ଆଉ ଏଇଠୁ ବର୍ତ୍ତମାନ ବାହାରିବା। ବର୍ତ୍ତମାନ ଚାଲନ୍ତୁ, ଏଇଠୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଆପଣମାନେ ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଘଣ୍ଟିକୁ ଅଲ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ଭଲ ଲାଗିବ, ଏନର୍ଜି ଲାଗିବ ଭିଡ଼ିଓ ବନେଇବା ପାଇଁ। ଆଉ କ'ଣ ହେଉଛି କ'ଣ ନାହିଁ ଆଗକୁ ଆଜି ଦିନଟା ଦେଖିବା। ଆଉ କାଲି ଭିତରେ ଆମେ ପହଞ୍ଚିବାକୁ ପଡ଼ିବ। ଆଜି ହେଲା 24 ତାରିଖ ଆଉ ଆଜି ହେଲା ଶୁକ୍ରବାର। ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା ଆଗକୁ। ବର୍ତ୍ତମାନ ବର୍ଦ୍ଧମାନରୁ ଆଉ 10 କିଲୋମିଟର ପଛକୁ ଅଛୁ। ଆଉ ବର୍ତ୍ତମାନ ବାଜିଗଲି ଗୋଟିଏ ଟାଇମ୍। ଆଉ ବର୍ତ୍ତମାନ ଆଉ ଖାଇଦେବା, ଭୋକ, ସକାଳୁ ତ ଖାଇନି, ଯାହା ବାଟରେ ଥିଲା ଗୋଟେ କାକୁଡ଼ି ଆଣିକି ଖାଇଥିଲି। ଆଉ ଚାଲନ୍ତୁ, ଏଇ ହୋଟେଲରେ ଖାଇଦେବା। ବର୍ତ୍ତମାନ ଏଇଠି ଗୋଟେ ହୋଟେଲଟା ଅଛି, ଚାଲନ୍ତୁ ଖାଇବା। କେମିତି କ'ଣ କରୁଛୁ ଆଜି, କାହିଁକିନା ରୋଷେଇ ଫୋଷେଇ କରିବାକୁ ଟାଇମ୍ ହେଲାନି। ଆଉ ଏକରେ ଗରମ ଲାଗୁଛି, ସେଥିପାଇଁ ଆଉ ଗାଡ଼ି ଭିତରେ ଆଉ ସେଥିରେ ରୋଷେଇ କଲିନି। ଭାବୁଛି ଆଜି ହୋଟେଲରେ ଖାଇଦେବା, ଦେଖିବା କାଲିଠାରୁ କ'ଣ ରୋଷେଇ ଫୋଷେଇ କରିବା, ନହେଲେ ନାହିଁ। ଆଉ ଚାଲନ୍ତୁ ଦେଖିବା ଆମର ବଙ୍ଗାଳୀ କେମିତି କ'ଣ ରୋଷେଇ କରୁଛି ଆଜି ହୋଟେଲରେ, ଦେଖିବା ଖାଇବା। ଆଉ ଏଇଠୁ ବର୍ତ୍ତମାନ ଆହୁରି ଅଛି 550 ପାଖାପାଖି ରାସ୍ତା ବର୍ଦ୍ଧମାନରୁ। ଆଉ ବର୍ଦ୍ଧମାନ ଗୋଟେ ରାସ୍ତା ଅଛି, ତିନିଟା ଏଇଠୁ ରାସ୍ତା ଅଛି, କିନ୍ତୁ ଆମର ଗୋଟେ ସିଧା ବର୍ଦ୍ଧମାନ ନୋଟି ରହୁଛି, ରାତି 10ଟା ପରେ ଛାଡ଼ିବ। କିନ୍ତୁ ଆମେ ସେପଟେ ଯିବାନି। ସେପଟେ ଗଲେ କାହିଁକିନା ଆମର ହାଇଟ୍ ମାଲ ଅଛି ଗୋଟେ ଟୁଲଗେଟ୍ରେ, କ'ଣ ହାଇଟ୍ଟା ବାଜିବ ବୋଲିକି ଆମେ ସେପଟେ ଆଉ ଯିବାର ନାହିଁ। ଆଉ ଗୋଟେ ବୁଲି ବାଲିକି ଆଉ ଗୋଟେ ରାସ୍ତାରେ ଯିବା, 10-20 କିଲୋମିଟର ଏପଟ ସେପଟ ରହିବ। ଚାଲନ୍ତୁ ଫାଷ୍ଟ ଖାଇବା। ବର୍ତ୍ତମାନ ଏଇ ହୋଟେଲରେ ଖାଇଦେବା। ମୁଁ ଗାଡ଼ି ଯାଇକି ସେଇଠି ଉପରେ ରଖିଦେଇଛି, ସେଇଠି ଯାଇକି ରୋଡ଼ ଉପରେ। ସାଙ୍ଗମାନେ, ବର୍ତ୍ତମାନ ଖାଇବାକୁ ବସିଗଲୁ। ଆଉ ବର୍ତ୍ତମାନ ଦେଖନ୍ତୁ ଭାତ, ଆଉ ଏଇଟା ଆଳୁ ଭଜା, ଆଳୁ ଭର୍ତ୍ତା, ଏଇଟା ଆମର ଡାଲି, ଏଇଟା ହେଲା ଆମ ବନ୍ଧାକୋବି ଆଳୁ ଦିଅ ଗ୍ରୀନ୍ ମଟର ପକେଇ ଗୋଟେ ତରକାରୀ ହେଇଛି, ଆଉ ମାଛ। ଚାଲନ୍ତୁ ଯେତେ ଶୀଘ୍ର ଖାଇଦେବା। ପିଲାର ସେୟା, ପିଲା ପୁରା ଖାଇବାରେ ବ୍ୟସ୍ତ। ଆଉ ବର୍ତ୍ତମାନ ତ ଖାଇ ପିଇକି ଆସି ବସୁଛୁ ଗାଡ଼ିରେ। ଆଉ ବର୍ତ୍ତମାନ ବାହାରିବୁ। ଆଉ ରୋଡ଼ ତ ସବୁଆଡ଼ୁ ରୋଡ଼ ଅଛି, GPS ବତଉଛି ସବୁଆଡ଼େ ରାସ୍ତା, ଚାରି ପାଞ୍ଚଟା ରାସ୍ତା, ଯେଉଁପଟେ ଯିଏ ଯାହାର ଯାଇପାରିବ। କିନ୍ତୁ ହାଇଟ୍ ମାଲ ଅଛି, ଦେଖି ଚାହିଁକି ବୁଝି ବୁଝି ଯିବାକୁ ପଡ଼ୁଛି। ଆଉ ଗୋଟେ ଗୋଟେ ଜାଗାରେ ହାଇଟ୍ ବାଜିବ, କେଉଁ ଜାଗାରେ ବାଜିବନି, ଆଉ କେଉଁ ଜାଗାରେ ଟିକେ 10 କିଲୋମିଟର ଅଧିକା ହେବ, କମ୍ ହେବ, ଏପଟ ସେପଟ କରିକି ଯାଉଛି। ଏଇ ରୋଡ଼ ହେଇ ବୁଲି ବୁଲି ଆଗ ପଟେ ବାହାରୁଛୁ, ବସୁଛୁ ଏମିତି ଆଉ କ'ଣ। ହଉ ଚାଲନ୍ତୁ ଦେଖିବା, ଆମେ ଯିବା ମେନ୍ ମେନ୍ ରୋଡ଼ରେ ଯିବା, ଭଲ ହେବ। ଆଉ ଚାଲନ୍ତୁ ଏବେ ବର୍ତ୍ତମାନ ବାହାରିବା।
Got fight, got pride, got reason. If they wanna go eat.
ଏତେ ବେଳା ଖରାପ, ଯେଉଁଠି ଖାଇକି ଆସିଥିଲି 6-7 କିଲୋମିଟର, ସେ ଗୋଟେ ପ୍ଲେଟ୍ ପଶି ଯାଇଛି ନା ବୋ, ମାନେ ପୁରା ହାୱା ଫୁସ୍ ଫୁସ୍ ହେଇକି ହାୱା ପଳେଇଲା।
ଯାଉ ସିଙ୍ଗଲ ଟାୟାର ଗଡ଼େଇ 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 ବର୍ତ୍ତମାନ ଆସିକି ଟାୟାର ଦୋକାନ ଗୋଟେ ପାଇଲି ଏଇଠି ବର୍ତ୍ତମାନ, କାହିଁକିନା ମୋର ଷ୍ଟେପିନ୍ ନାହିଁ। ଷ୍ଟେପିନ୍ଟା ଫାଟି ଯାଇଥିଲା, ଆଉ ଲଗେଇ ନଥିଲି, ସେଇଟା ପଳେଇ ଆସିଥିଲି। ଆଉ ବର୍ତ୍ତମାନ ଲଗେଇ ଏଇଠି ଟାୟାର ଦୋକାନ ଯାଉ ବହୁତ କଷ୍ଟରେ ପାଇଲି। ଚାଲନ୍ତୁ ଲଗେଇ ସାରେ। ଏଇ ଭିତରେ ଟଲିର ବାଁ ପଟ ଭିତରଟା ପୁରା ଏଇଠି କଟ୍ ହେଇଯାଇଛି। କ'ଣ ପଶିଯାଇଛି ପ୍ଲେଟ୍ ଫ୍ଲେଟ୍ ନା କ'ଣ? ଏଇଠି ପୁରା ହାୱା ଯାଉଛି ଫୁସ୍ ଫୁସ୍ ହେଇକି। ଯାହା ହଉ ଲଗେଇବା, ବର୍ତ୍ତମାନ ଟାୟାର ଦୋକାନ ପାଇଲେ। ପୁରା ବେଳା ଖରାପ ଚାଲିଛି, କାହିଁକିନା ଦିନ ସାରା କାଲି ଯେମିତି ବେଳା ଖରାପ ଗଲା, ଆଜି ବେଳା ଖରାପ ଯାଇଛି। ପୁରା ଟେନସନ୍ ଟେନସନ୍ ଲାଗୁଛି। ବର୍ତ୍ତମାନ ବର୍ଦ୍ଧମାନ ପାସ୍ ହେଇଗଲି। ବର୍ତ୍ତମାନ ପାସ୍ କରିକି 6-7 କିଲୋମିଟର ବର୍ତ୍ତମାନ ଆଗରେ ଅଛି। ଚାଲନ୍ତୁ ବର୍ତ୍ତମାନ ଟାୟାର ଫାୟାର ଖୋଲିକି ବନେଇବା। ଆଉ ବେଳା ଖରାପ ଚାଲିଛି, ଆଉ କ'ଣ କରିବା? କାହା ମୁହଁ ଦେଖିଥିଲି କେଜାଣି, ସକାଳୁ ଉଠିକି ପୁରା ଟେନସନ୍ ଲାଗୁଛି ପ୍ରବଳ। ଏ ଆଣେ ଆଣେ ଗୁଟକା ଶୀଘ୍ର ପକା, ଲଗେଇବା ଯିବା। ଚାଲନ୍ତୁ ବର୍ତ୍ତମାନ ଟାୟାର ଖୋଲା ଖୋଲି କରିବା, ଚକ୍ ଟେକିବା। ତାଙ୍କର ମେସିନ୍ ଅଛି, ମେସିନ୍ରେ ଖୋଲା ହେଇଯିବ, ଶୀଘ୍ର ହେବ। ଆଉ ଟାୟାର ବର୍ତ୍ତମାନ କଟ୍ ହେଇଛି, ସେ ଟ୍ୟୁବ୍ ଚଳିବ ନା ନାହିଁ କ'ଣ ଦେଖିବା। ଗୋଟେ ବହୁତ ଦିନ ପରେ ପଙ୍କଚର କ'ଣ ଏକାଥରେ କାଲି ଆଜି 2 ଦିନ ଯାକ ପଙ୍କଚର ନା। ଚୁଡ଼ି ଟାଇଟ୍ କଲୁ, ଚୁଡ଼ି ଚୁଡ଼ି ଟାଇଟ୍। ଏଇ ସାଇଡ଼୍ରେ ଏୟାର ନେଇକି ଯାଇକି ଏପଟରେ ହାୱା ମାରିଦେଇଛି। ଆଉ ସେ ତାର ପଶି ଯାଇଥିବ ଟ୍ୟୁବ୍ରେ, ଏପଟେ ଦାଗ ହେଇଯାଇଥିଲା, ସେଇଟା ହେଇଗଲା। ଆଉ ଏଇଠି ପୁରା ଏୟାର ନେଇଗଲା। ମେନ୍ ହେଲା ଏଇଟା ଟାୟାର ବହୁତ ଦିନ ହେଲା ଖୋଲା ହେଇନି। ଏଇଟା ଏୟାର ନେଇକି ଏ ସାଇଡ଼୍ରେ ଏୟାର ନେଇଯାଇଛି, ଏୟାର ନେଇକି ଏପଟେ ବାହାରି ଯାଇଛି, ତାର ବାଜିକି ହାୱା ପଳେଇଲା। ଅମିନ ପଡ଼ିବ 35 ନମ୍ବର, ଅମିନ ପକେଇଲେ ଯାଇକି ହବ, ନହେଲେ ହବନି। ଏ 45 ନମ୍ବର ଅମିନ ପଡ଼ିବାକୁ ବାଧ୍ୟ ହୋଇ ବର୍ତ୍ତମାନ। ପୁରା ବଡ଼ ଏୟାର ନେଇଯାଇଛି ତ, ସେଇଟା ବଡ଼ କଟ୍ ଅଛି। ବର୍ତ୍ତମାନ ପୁରା ସେଟିଂ କରିକି ଦେଉଛନ୍ତି 45 ନମ୍ବର ଅମିନ। କାମ ସରିଗଲା, ପଙ୍କଚର ବର୍ତ୍ତମାନ ମରାମରି ସରିଯାଇଛି, ଟାୟାର ଫାୟାର ଟାଇଟ୍ ହେଇଗଲା। ବର୍ତ୍ତମାନ ଏଇଠୁ ବାହାରିବା, ଚାଲିବା। ବର୍ତ୍ତମାନ ଆମର ଟାଇମ୍ କେତେ ବାଜିଗଲେ? 3ଟା, 3:30 ବର୍ତ୍ତମାନ ବାଜିଗଲେ। ଆଉ ଚାଲନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଏଥିରେ ଦେଖିଚା ଯିବାକୁ ପଡ଼ିବ ଆଉଲେ ଆଉଲେ, କାରଣ ଟାୟାର ଗୁଡ଼ା ପୁରୁଣା ହେଇଯାଇଛି। ଆଉ ଗାଡ଼ି ସାଙ୍ଗରେ ଟାୟାର ଚେଞ୍ଜ ହେଇନି ତ ଏୟାର ନେଇଯାଉଛି। ଏୟାର ନେଇକି ଭିତର ପଟରେ ଆମର ତାର ବାହାରି ଯାଉଛି। ଆଉ ଚାଲନ୍ତୁ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଆଗକୁ ଦେଖିବା।
I can feel the blood creeping up from the heathens. Got will, got fight, got pride, got reason. If they wanna go eat, then you know I'm gon' feed 'em. If you're coming for me, hope you're ready for a demon. I got eyes in the back of my head, I'm seeing. Take me for granted and you know I'm leaving. I'ma take what's mine with the webs I'm weaving. I
ସାଙ୍ଗମାନେ, ପରଙ୍ଗା ଏବେ ବର୍ତ୍ତମାନ ବୁଲିଲା ପରେ ଓଭର ବ୍ରିଜ୍ ତଳକୁ ଆସିକି ଏ ବର୍ତ୍ତମାନ ଆରଟିଓ ବାଲା ଏଠି ରହିଯାଇଛି। ଆରଟିଓ ବାଲା ଅଟକେଇ ଦେଲା। ବର୍ତ୍ତମାନ ଚେକ୍ ଚାକ୍ କରିଛି ଡକ୍ୟୁମେଣ୍ଟ। ଆଉ ତାଙ୍କର ସେ ଦେଖି ଚାହିଁ ସେ ତଥାପି ସେମାନେ ଖର୍ଚ୍ଚ ନ ନେଲେ କ'ଣ ଛାଡ଼ିବେ? ଖର୍ଚ୍ଚ ନେବା, ଯେତେ ଡକ୍ୟୁମେଣ୍ଟ ଓକେ ଥାଉ, ତାଙ୍କ ହାତରେ ନ ଲାଗିଲେ ସେ କ'ଣ ଛାଡ଼ିବେ? ସେ ତ ଖର୍ଚ୍ଚ ବାର୍ଚ୍ଚ ଦେଇକି ଯାଉ ଗୋଟେ ଛାଡ଼ିଛି। ଏତେ ପଇସା ନେଇନାହାନ୍ତି, କମ୍ ପଇସାରେ ହେଇଯାଇଛି। ଆଉ ଚାଲନ୍ତୁ, ବର୍ତ୍ତମାନ ମୁଁ ଗାଡ଼ି ଏଇଠି ରଖିଦେଇଛି। ଗାଡ଼ି ମୋର ଏପଟରେ ଅଛି ଏଇଠି। ଆଉ ଏଇଠୁ ଆହୁରି ରହିଲେ 550 ପାଖାପାଖି ରହିଲେ, 540 50 ଭିତରେ ଆହୁରି ରାସ୍ତା ଅଛି ଏଇଠୁ। ଏଇ ଗୋଟିଏ ରାସ୍ତା। ଆମେ ଦୁର୍ଗାପୁର ପଟେ ଗଲେନୁ, ସିଧା ଗଲେ ଦୁର୍ଗାପୁର। ଏଇଠି ଆମର ଦୁର୍ଗାପୁର ଗଲେ ଟିକେ ରାସ୍ତା ଅଧିକା ହେଇଥାନ୍ତା, ଆହୁରି 60-70 କିଲୋମିଟର। ସେତେ ଆମେ ସେପଟେ ଗଲୁନୁ। ଏପଟରେ ଭଲ ସର୍ଟ ରାସ୍ତା, ଟପାଟପ, କିନ୍ତୁ ସିଙ୍ଗଲ ରୋଡ଼, NH road ନାହିଁ, ସିଙ୍ଗଲ ରୋଡ଼, କିନ୍ତୁ ଡବଲ ଗାଡ଼ି ଯାଉଛନ୍ତି। ଦେଖିବା, ଚାଲନ୍ତୁ ଯିବା। ଥଣ୍ଡା ଫଣ୍ଡା ଟିକେ ପିଇକି, ସ୍ପ୍ରାଇଟ୍ ଟିକେ ପିଇକି ଯିବା। ପୁରା ଜିନମା ଆରାମ କରିଦେଉଛି ଇଆଡ଼େ। ଏତେ ଗରମ କହିବେ ମାନେ କ'ଣ, ମୁଣ୍ଡ ଖରାପ ହେଇଯାଉଛି। ଏଇଠି ଜଷ୍ଟ ଏଇଠି ଅଛି ଗୋଟିଏ ପୋଲ ତଳକୁ। ଏଇଠି ଦେଖନ୍ତୁ, ଏଇଠି ସବୁ ଗାଡ଼ି ଚେକ୍ ଚାକ୍ ହେଇକି ଗୋଟେ ଗୋଟେ ଛାଡ଼ୁଛନ୍ତି। ଯାହାର ଡକ୍ୟୁମେଣ୍ଟ ମାନେ ନଥିବେ, ପୁରା ଅଧିକା ପଇସା ନେଇଯାଉଛି, ଫାଇନ୍ କରିଦେଉଛି ଅନଲାଇନ୍ରେ। ମୋର କମ୍ ପଇସାରେ ହେଇଯାଇଛି। ଏ ଯେଉଁ ରୋଡ଼ଟା ଯାଇଛି ସିଧା ଓଭର ବ୍ରିଜ୍, ସିଧା ଗଲେ ଦୁର୍ଗାପୁର ହେଇକି ଯିବ, କିନ୍ତୁ ମୁଁ ଏପଟରେ ଯାଉଛି, ପର ଗାଁ ହେଇକି ଯିବି। ଚାଲନ୍ତୁ, ପିଇ ସାରେ ଥଣ୍ଡା ପିଇକି ଆଗକୁ ଆସ୍ତେ ଆସ୍ତେ ଯିବା। ଆଉ ଦେଖାଯାଉ ବର୍ତ୍ତମାନ କ'ଣ ହେଉଛି କ'ଣ ନାହିଁ। ଗଡ଼ି ଗଡ଼ି ଆସ୍ତେ ଆସ୍ତେ ଯିବା। ଟାୟାର ଫାୟାର ଟିକେ କମଜୋରି ହେଇଗଲେ, କାହିଁକିନା ଏୟାର ନେଇଗଲେ ସେ ଟାୟାରଟା ହଇରାଣ ତ। ଆଉ 2 ଦିନ ହେଲା, କାଲିଠାରୁ ହଇରାଣ ହେଉଛି, ଆଜି ହଇରାଣ ହେଉଛି। ଚାଲନ୍ତୁ, ଥଣ୍ଡା ପିଇକି ଆସ୍ତେ ଆସ୍ତେ ଯିବା।
Even when you feel low, you can still go. Even when you feel slow, you can still go. Even when there's no hope, you can still go. I never answer to no, man, I still go. Go, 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 yo, go, go, go. Hustle hard, hustle every single day. I'll be making moves till I'm buried in my grave. To the
ବର୍ତ୍ତମାନ ଆସି ପହଞ୍ଚିଗଲୁ ଫାଡ଼କା। ଆଉ ଏଇଠୁ ଅଛି ଆମର ଜଲପାଇଗୁଡ଼ି, ଏଇଠୁ ଆହୁରି 350 କିଲୋମିଟର ଅଛି। ଆଉ ବର୍ତ୍ତମାନ ତ ଆଜି ରାତିରେ ଆଉ ଖାଇବା ପିଇବା ହେଇନି ଆମର। ବର୍ତ୍ତମାନ ଆସି ଥଣ୍ଡା ଫ୍ରୁଟି ପିଇକି ଆଜି ଆଡ଼ଜଷ୍ଟ କରିଦେବୁ, କାହିଁକିନା ଆମର ରୋଷେଇ ଫୋଷେଇ କରିବାକୁ ଆଉ ଟାଇମ୍ ହେଲାନି। ବାଟ ସାରା ତ ସେମିତି ଚାଲିଛି ଚାଲିଛି। ଆଉ ରାସ୍ତା ଖରାପ ମାନେ ପଡ଼ିଯାଇଥିଲା। 100 କିଲୋମିଟରରୁ 40-50 କିଲୋମିଟର ରାସ୍ତା ଖରାପ ପଡ଼ିଯାଇଥିଲା। ସେଥିରେ ସେଇଠୁ ଟିକେ ଲେଟ୍ ହେଇଗଲା। ଏକରେ ଆମର ଇଆଡ଼େ ଏକା ବାଲି ଗାଡ଼ି, ପ୍ରବଳ ବାଲି ଗାଡ଼ି ଚାଲୁଛି, ପୁରା ହେଭି ଜାମ୍। ଆଉ ଆମର ଯେମିତି ପାରାଦୀପରେ ପୋର୍ଟ ଗାଡ଼ି ଯେମିତି ଆର୍ ଲାଇନ୍ରେ ଲାଗନ୍ତିନି, ସେମିତି ପୁରା ଲାଗି ଲାଗି ତାଙ୍କର ପୁରା ଗୋଟେ ରୋଡ଼ ଜାମ୍ ଥିଲେ, ସେଇଟା ଗଡ଼ି ଗଡ଼ି ଆମେ ଆସୁଥିଲୁ, ଲେଟ୍ ହେଇଗଲା। 100 କିଲୋମିଟର ଖାଲି 6 ଘଣ୍ଟା ଖଣ୍ଡେ ଲାଗିଯାଇଛି, ସେଥିରେ ଟିକେ ଲେଟ୍ ହେଇଗଲା। ଆଉ ବର୍ତ୍ତମାନ ଆସି ପହଞ୍ଚିଗଲୁ। ଟାଇମ୍ ବର୍ତ୍ତମାନ 12ଟା ବାଜିଗଲେ। ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ ପୁଟି ଆଉ ପାରୁଟି ଖାଇଦେଇକି ଏଇଠୁ ବାହାରିବା। ଆଉ 50 କିଲୋମିଟର ଖଣ୍ଡେ ଗାଡ଼ି ଚଲେଇବା, ତାପରେ ଦେଖିକି କେଉଁଠି ଶୋଇପଡ଼ିବା, ରେଷ୍ଟ ନେବା, ସକାଳୁ ଉଠି ଚଲେଇବା ଆଉ 300 କିଲୋମିଟର ଯେଉଁ ବାକି ରହିବ। ଆଉ ଚାଲନ୍ତୁ, ବର୍ତ୍ତମାନ ଖାଇବା, କାହିଁକିନା ଭୋକ ସହି ସରି ଆଉ ଖାଇବା ପିଇବା ନାହିଁ। ଇଆଡ଼େ ତ ସବୁ ହୋଟେଲରେ ଖାଇ ହେବନି, ଆଉ ସେଥିରେ ଟିକେ ଆଉ ହୋଟେଲ ଫୋଟେଲ ଆମେ ଆଉ ଗଲୁନୁ। ଆଉ ସେଥିରେ ପୁଟି ପିଇବୁ, ସକାଳେ ଦେଖିବା, କାଲି ଆମ ରୋଷେଇ କରି ଖାଇବାର ବ୍ୟବସ୍ଥା ଆମେ କରିବାକୁ ପଡ଼ିବ। ଆଉ ଚାଲନ୍ତୁ, ପୁଟି ପିଇବା। ଆମ ଟୋକା ଏପଟରେ ପିଟୁ ପିଉଛି। ଆମ ଟୋକାର ପୁରା ଜୋର ଭୋକ। ପୁଟି ଆଉ ପାରୁଟି ଆଉ ବିସ୍କୁଟ ଅଛି, ବିସ୍କୁଟ ଗୋଳେଇ ଦେ, ପାଣି ପିଇ ଦେ, ପେଟେ ଖଣ୍ଡେ ପୁଟି ଆଉ ଖାଇଦେ, ଆଡ଼ଜଷ୍ଟ କରିଦେ ଆଜି। ଆଉ ରୋଷେଇ କରିଥିଲେ ହେଇଥାନ୍ତା, କିନ୍ତୁ ଆମେ କଲୁନୁ। ଆଉ କାଲି କରିବା ହେଲା, କାଲି କରି ଖାଇବା। ବର୍ତ୍ତମାନ ତ ଆଉ ଥଣ୍ଡା ପିଆ ପିଇ ସରିଯାଇଛି। ଆଉ ବର୍ତ୍ତମାନ ଏବେ ବାହାରିବା। ଆଉ ବର୍ତ୍ତମାନ ତ ବହୁତ ଟାଇମ୍ ହେଇଗଲେ। ଆଉ ଭିଡ଼ିଓ ଆଜି ବ୍ଲଗ୍ଟା ଏଇଠି ଶେଷ କରୁଛୁ। ଆଉ 350 କିଲୋମିଟର ଯେଉଁ ରାସ୍ତା ଅଛି, ଯିବା, ଦେଖିବା କେଉଁଠି ଆମର ନିଦ ମାରିଲେ ଶୋଇପଡ଼ିବା ଟାଙ୍କି ଫାଙ୍କି ଦେଖିକି। ଆଉ ବିଶିଷ୍ଟ କାଲିରେ ଦେଖିବା। ଆଉ କାଲି ଭିତରେ ପହଞ୍ଚିବାକୁ ପଡ଼ିବ ଯେମିତି ହଉ, କାହିଁକିନା ଆମର 25 ତାରିଖ ଲାଷ୍ଟ ଡେଟ୍। 25 ତାରିଖ ରାତି 12ଟା ଭିତରେ ପହଞ୍ଚିଲେ ଆମର ଚଳିବ, ଆଉ ଭଡ଼ା କଟିବନି। ଆଉ ଚେଷ୍ଟା କରୁଛୁ କାଲି ଦିନକୁ ଭିତରେ ପହଞ୍ଚିବା ପାଇଁ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।